ହେଇଛି ମାହି? ତୁ ମତେ ଏମିତି କ'ଣ ପାଇଁ ଦେଖୁଛୁ?
ତୁ ମତେ ୱାଶରୁମରେ ଲକ୍ କାଇଁ କରିଥିଲୁ?
What? ତମେ ମୁକ୍ତିଙ୍କୁ ୱାଶରୁମରେ ଲକ୍ କରିଥିଲ କ'ଣ ପାଇଁ? ନତାଶା, ତମର କାମ ସବୁ ଦେଖିକି ମତେ ସବୁ କିଛି ଗଡ଼ବଡ଼ ଲାଗୁଛି। ଆଉ ମୁକ୍ତିଙ୍କ ସହିତ ଯାହା ବି କିଛି ହଉଛି ନା, ମତେ ଲାଗୁଛି ତମ ପାଇଁ ହଉଛି।
ନାଇଁ ନାଇଁ, ମୁଁ ତାକୁ କାହିଁକି ବନ୍ଦ କରିବି? ମୁଁ ତ ବାହାରକୁ ଆସିଥିଲି ହେଲ୍ପ ମାଗିବା ପାଇଁ।
ତାହେଲେ ମତେ ହେଲ୍ପ ନ କରିକି କାହିଁକି ସେଠି ବସିକି ଏନଗେଜମେଣ୍ଟ କରୁଥିଲୁ? ତୁ ତ ନିଜେ କହିଥିଲୁ ଯେ ବାହାଘରର ସବୁ ରିଚୁଆଲ୍ସରେ ମତେ ତୋ ସହିତ ରଖିବାକୁ ଚାହୁଁଛୁ, ଆଉ ମୁଁ ନଥିଲି ବୋଲି ତୁ ରାଗି ବି ଥିଲୁ। ତାହେଲେ ସେଠି ବସିକି ଏନଗେଜମେଣ୍ଟ କାହିଁକି କରୁଥିଲୁ?
ନତାଶା, କୁହ, ସେଠି ଏ ବିଷୟରେ କ'ଣ ପାଇଁ କିଛି କହିଲନି? ଆଉ ତମର ସାହସ କେମିତି ହେଲା ଏସବୁ କରିବା ପାଇଁ?
ନାଇଁ ମାହି, ସେ ସ୍ତ୍ରୀ ଲୋକ ନିଶ୍ଚୟ କିଛି ଗୋଟେ ମିଛ କହୁଛି। ଆଉ ତୁ ତ ଭଲ ଭାବରେ ଜାଣିଛୁ ନା, ମୁଁ ତୋ ସହିତ କିଛି ବି ଭୁଲ କରିପାରିବିନି। କାହିଁକି ବାରମ୍ବାର ସମସ୍ତେ ମତେ ଭୁଲ ବୁଝୁଛନ୍ତି? ପ୍ଲିଜ ୟାର, ଆଟଲିଷ୍ଟ ତୁ ତ ମତେ ଭୁଲ ବୁଝନି। ଦେଖ ମାହି, ମୁଁ କେବେ ବି ତୋର କ୍ଷତି ଚାହିଁନି। ତୁ ତ ମୋର ସାନ ଭଉଣୀ ନା, ଆଉ ମୁଁ ତୋ ସହିତ ଭୁଲ କେମିତି କରିପାରିବି କହ ମତେ? ମୁଁ ତ ତୋ ଖୁସି ପାଇଁ ଏସବୁ କିଛି କରୁଛି। ଆରେ ଏତିକି କ'ଣ, ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ତୋ ପାଇଁ ଦେଇଦେବି। ହେଲେ ପ୍ଲିଜ, ଯଦି ତୁ ମତେ ଏମିତି ସନ୍ଦେହ କରିବୁ ତାହେଲେ ମୁଁ ଜମାରୁ ବି ସହିପାରିବିନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।